ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା 15 ଦିନ ଭିତରେ ମିଳିବ। 15 ଦିନ ଭିତରେ ସୁଭଦ୍ରା ଟଙ୍କା ରିଜେକ୍ସନ୍ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଟଙ୍କା ପାଇବେ। ଗୁରୁବାର ଏକଥା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ଜାଗାରେ ଅଧିକ ରିଜେକ୍ସନ୍ ଅଛି, ସେହି ସ୍ଥାନକୁ ଅଧିକ ଧ୍ୟାନ ଦିଆଯାଉଛି। ମାଲକାନଗିରି, ଗଜପତି, କୋରାପୁଟ ଜିଲ୍ଲାରେ ଅଧିକ ରିଜେକ୍ସନ୍ ହୋଇଛି। ତେଣୁ ମାଲକାନଗିରିରୁ ଦୁଇ ବ୍ଲକରୁ ରିପୋର୍ଟ ଆସିଥିଲା, ସେଠାରେ ଅଧିକ। ଆଉ ଯେଉଁଠି ଅଳ୍ପ ଅଳ୍ପ ରିଜେକ୍ସନ୍ ହେଇଛି, ସମସ୍ତଙ୍କର ଭେରିଫିକେସନ୍ ହେବ ଆଉ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କର ଯୋଗ୍ୟ ହୋଇଥିବେ, ସେମାନଙ୍କୁ ସବୁ ଦିଆହେବ 15 ଦିନ ଭିତରେ ସୁଭଦ୍ରା ଟଙ୍କା। ସରକାର ଘୋଷଣା କରିଛନ୍ତି, ଯେଉଁମାନେ ସବୁ ଅଣ୍ଡର ପ୍ରୋସେସ୍, ଫିଲ୍ଡ ଭେରିଫିକେସନ୍ ଅଛି, ସେମାନଙ୍କ ସବୁ ଆପ୍ରୁଭ୍ କରାଯାଇ 15 ଦିନ ଭିତରେ ରିଜେକ୍ସନ୍ ଯେଉଁ ହେଇଥିଲା 2.67, 2,66,000, ସେଥିରୁ ମାତ୍ର 22% ଆପ୍ରୁଭ୍ ହୋଇଥିଲା। ଆଉ ଯେଉଁଗୁଡ଼ାକ ରହିଗଲା, ସିଏ ଏଇ 15 ଦିନ ଭିତରେ ଆପ୍ରୁଭ୍ କରାଯାଇ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଡିସେମ୍ବରରେ ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଆପଣଙ୍କର ଯଦି ସୁଭଦ୍ରା ଟଙ୍କାରେ ରିଜେକ୍ସନ୍ ହୋଇଥିଲା, ଯଦି ଆପଣ ଜଣେ ଯୋଗ୍ୟ ପ୍ରାର୍ଥୀ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଟଙ୍କା ମିଳିବ। ଯଦି ଆପଣ ଅଯୋଗ୍ୟ ହୋଇଥିବେ, ରିଜେକ୍ସନ୍ ତ ହଟିବନି, ତେଣୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନିଶ୍ଚୟ ଯିବ। ତେଣୁ ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର କୌଣସି କାରଣବଶତଃ ରିଜେକ୍ଟ ହୋଇଯାଇଛି, ବର୍ତ୍ତମାନ ଏଇ 15 ଦିନ ଭିତରେ ସେମାନଙ୍କର ସବୁ ଯାଞ୍ଚ କରାଯିବ। ଯାଞ୍ଚ କରାଯାଇ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ତାଙ୍କୁ ବି ସୁଭଦ୍ରାରେ ସାମିଲ କରାଯିବ। ସରକାରଙ୍କର ବଡ଼ ଘୋଷଣା ଯେ କି ମାତ୍ର ଆଉ 15 ଦିନ ଭିତରେ ଆପଣଙ୍କର ସମସ୍ତ ରିଜେକ୍ସନ୍ ଠିକ୍ କରାଯିବ। ଯଦି ଆପଣ ଜଣେ ଯୋଗ୍ୟ ହୋଇଥିବେ, ତାହେଲେ ଆପଣଙ୍କୁ ପୁଣି ଥରେ ସୁଭଦ୍ରାରେ ସାମିଲ କରାଯିବ। ତାପରେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର ଇନଷ୍ଟଲମେଣ୍ଟ ମିଳିଯିବ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣଙ୍କର ଯଦି ରିଜେକ୍ସନ୍ ହୋଇଯାଇଛି, ତା ପୂର୍ବରୁ ଆପଣଙ୍କ ସମସ୍ତ ଡକୁମେଣ୍ଟ, ଯଦି ଆପଣ ଯୋଗ୍ୟ ପ୍ରାର୍ଥୀ ଭାବୁଛନ୍ତି, ତାହେଲେ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ କରିଦିଅନ୍ତୁ। କାରଣ ସେପଟେ ଆପ୍ରୁଭ୍ ହେଲା ମାନେ ଆପଣଙ୍କର ଏପଟେ ଟଙ୍କା ମିଳିଯିବ। ତେଣୁ ଆପଣଙ୍କୁ ଏତିକି ଅନୁରୋଧ ଯେ ଡକୁମେଣ୍ଟ ସବୁ ଠିକ୍ କରନ୍ତୁ। ଆଉ ଯେଉଁମାନଙ୍କର ରିଜେକ୍ସନ୍ ହୋଇଯାଇଛି, ସେମାନେ ଅଯୋଗ୍ୟ, ସେମାନଙ୍କର ଯେତେ ଡକୁମେଣ୍ଟ ଠିକ୍ ଥିଲେ ମଧ୍ୟ ଟଙ୍କାଟେ ଆସିବନି। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ନୂଆ ଆପ୍ଲାଏ ହେଉଛି, ଆପ୍ଲାଏ କରିଦିଅନ୍ତୁ। ସେମାନଙ୍କୁ ମିଳିଗଲେ ସେମାନଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ। ସରକାର କହିଛନ୍ତି କି ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଦେବେ। ଏପର୍ଯ୍ୟନ୍ତ ଯାହାକୁ ସବୁ ପଇସା ମିଳୁଛି, ସବୁ ରାସନ କାର୍ଡ଼, PM କିଷାନ, CM କିଷାନର ଡକୁମେଣ୍ଟ ଅନୁସାରେ ହୋଇଛି। ତେଣୁ ଯେଉଁମାନେ ରାସନ କାର୍ଡ଼ ନାହିଁ, PM କିଷାନ, CM କିଷାନ ନାହିଁ, ସେମାନଙ୍କର ଏପର୍ଯ୍ୟନ୍ତ ଆପ୍ରୁଭ୍ ହୋଇନି, ପେଣ୍ଡିଂରେ ରଖାଯାଇଛି, ପ୍ରୋସେସିଂରେ ରଖାଯାଇଛି। ସେମାନଙ୍କୁ ବି ସରକାର କହିଛନ୍ତି ଫିଲ୍ଡ ଭେରିଫିକେସନ୍ କରି ସେମାନଙ୍କୁ ଆପ୍ରୁଭ୍ କରାଯିବ। ସେ ତାହେଲେ କେବେ ହେବ, ସେଇଟା ତ ଜଣା ନାହିଁ। ତେଣୁ କେବେ ଆପ୍ରୁଭ୍ ହେବ କି ଟଙ୍କା ମିଳିବ କି ନାହିଁ, ସେଥିରେ ବି ସନ୍ଦେହ ଉପୁଜୁଛି। ତେଣୁ ଆପଣଙ୍କର ଗୋଟିଏ କର୍ତ୍ତବ୍ୟ, ନୂଆ ରାସନ କାର୍ଡ଼ ଆପ୍ଲାଏ କରନ୍ତୁ। ରାସନ କାର୍ଡ଼ ପାଇଲା ମାତ୍ରେ ଆପଣଙ୍କ ଯେଉଁ ଅଣ୍ଡର ପ୍ରୋସେସ୍, ସେ ମନକୁ ପ୍ରୋସେସ୍ ହେଇଯିବ, ଆପ୍ରୁଭ୍ ହେଇଯିବ। ଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍, ଯାହାକି ସୁଭଦ୍ରା ଯୋଜନାରେ ମାତ୍ର 15 ଦିନ ଭିତରେ ଆପଣଙ୍କ ସମସ୍ତ ରିଜେକ୍ସନ୍ ଠିକ୍ ହେଇଯିବ। ଆପଣ ଯେତେବେଳେ ନିଜ ଷ୍ଟାଟସ୍ ଚେକ୍ କରୁଛନ୍ତି, ରିଜେକ୍ଟେଡ଼ ଲେଖୁଛି, ତେଣୁ ସେଇଟା ଆଉ ରିଜେକ୍ଟ ରହିବ ନାହିଁ, ଆପଣଙ୍କୁ ଟଙ୍କାଟା ଶୀଘ୍ର ମିଳିଯିବ। ନମସ୍କାର।